अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜଲ୍ଦି, ଡେରି ହେଲାଣି ପରା।
ଶାଶୁଘରକୁ ଯିବା ପାଇଁ କୋଉ ଝିଅ ଏମିତି ଉଚ୍ଛନ୍ନ ହୁଅନ୍ତି? କାଇଁ ମୁଁ ତ ଦେଖିନି। ଆଲୋ, ଜେଜି ପରା ତୋ ପାଖରେ ବସିଛି, ତ ଆଉ ଟିକେ ବସୁନୁ।
ଜେଜି ପାଖରେ ତ ବହୁତ ବସିସାରିଲିଣି, ଏବେ ତାଙ୍କ ପାଖରେ ବସିବା ସମୟ।
ତୁ ମୋ ପାଦ ଉପରେ ପାଦ ରଖିଲୁ, ଧକ୍କା ଦେଲୁ ମତେ, ଆଉ ମୋ ଭୋଗ ଥାଳି ନଷ୍ଟ କଲୁ। ଯୋଉ ଖୁସିରେ ଅନ୍ଧ ହେଇ ତୁ ଏ ଭୁଲ କଲୁ, ତୁ ସେ ଖୁସି କେବେ ପାଇବୁନି। ତତେ ତିନୋଟି ପ୍ରତିବନ୍ଧକ ଟପିବାକୁ ହବ, ଆଉ ସେ ପ୍ରତିବନ୍ଧକ ଆଦୌ ସହଜ ହବନି। ଆଉ ତତେ ତୋ ଖୁସିର ମୂଲ୍ୟ ଦେବାକୁ ପଡ଼ିବ।
ନା ନା।
ଆପଣ ଠିକ ଅଛନ୍ତି ତ?
ହଁ, ମୁଁ ଠିକ ଅଛି। ବହୁତ ସମୟ ବୋଧେ ମୁଁ ଶୋଇପଡ଼ିଛି, ନାଇଁ?
ହଉ ବୋଉ, ଆପଣ ରେଡ଼ି ହେଇକି ଆସନ୍ତୁ, ମନ୍ଦିରକୁ ଯିବା।
ସନ୍ଧ୍ୟା, ସନ୍ଧ୍ୟା କୋଉଠି?
ବୋଉ, ତାକୁ ରାତି ସାରା ନିଦ ନାହିଁ, ମନ୍ଦିରକୁ ପଳେଇଲାଣି। ତା କଥା କ'ଣ ପଚାରୁଛନ୍ତି?
ହେ ପ୍ରଭୁ, କହନ୍ତି ସକାଳର ସ୍ୱପ୍ନ ସତ ହୁଏ ବୋଲି, କିନ୍ତୁ ପ୍ରଭୁ ମୋର ଏ ସ୍ୱପ୍ନଟା ସତ ନ ହଉ। ମୋ ସନ୍ଧ୍ୟା ବହୁତ କଷ୍ଟ ପାଇଲାଣି, ଆଉ ସେ କଷ୍ଟ ନ ପାଉ ପ୍ରଭୁ, ଆଉ କଷ୍ଟ ନ।
ସନ୍ଧ୍ୟା, କହ।
ମା, ଆପଣମାନେ କୋଉଠି? ଆମ ଘରୁ ସମସ୍ତେ ଆସିକି ପହଞ୍ଚି ଗଲେଣି।
ଆରେ ଜଗୁ ଏବେ ବେବିର ଚୁଟି ବାନ୍ଧି ଦଉଛି, ସେଇଟା ପରଫେକ୍ଟ ହେଲେ ଆମେ ଦି ଜଣ ଫ୍ରି ହେଇଯିବୁ।
ନା ନା, ତାଙ୍କ କଥାକୁ ବିଶ୍ୱାସ କରନି, ସେ ପୁରା ମିଛ କହୁଛନ୍ତି। ପୁଅ ବୋହୂଙ୍କୁ ଅଲଗା କରିବା ପାଇଁ ଏଇଟା ତାଙ୍କର ଷଡ଼ଯନ୍ତ୍ର।
ଛାଡ଼ ମୋ ବାବା କାନ, ଛାଡ଼, ଛାଡ଼ ମୋ ବାବା କାନ।
ଆରେ ତୁ ଏଠି କ'ଣ କରୁଛୁ? ସେପଟେ ତତେ ସମସ୍ତେ ଖୋଜିଲେଣି, ଆସେ ଯିବା। ନାଇଁ, ମୁଁ ଜେଜିଙ୍କ ଆଗକୁ ଗଲା ବେଳକୁ ସେ ମୋତେ 100 ଥର ପଚାରି ସାରିଲେଣି କି ସେମାନେ କାହିଁକି ଆସୁନାହାନ୍ତି। ଜେଜି ବହୁତ ଟେନସନ୍ ହେଉଛନ୍ତି। ମୁଁ ଏଇଠି ବସିଛି, ପ୍ରତ୍ୟୁଷ ସାର୍ ଆସନ୍ତୁ, ମୁଁ ତାଙ୍କୁ ନେଇକି ଏକାଥରକେ ଭିତରକୁ ଯିବି। ଆରେ ତତେ ଜେଜି କେତେବେଳୁ ଖୋଜୁଛନ୍ତି, ତୁ ଯଦି ଏବେ ନ ଯିବୁ ତାହେଲେ ସିଏ ତତେ ଖୋଜି ଖୋଜି ଏଇଠି ଆସି ପହଞ୍ଚିଯିବେ। ତୁ ଶୀଘ୍ର ଚାଲ, ଆସେ।
ମତେ ଟିକେ ପାଣି ପିଇବାକୁ ଦେଇପାରିବ?
Behave yourself.
ଆରେ ଆରେ ରୁହ ରୁହ ରୁହ, ଆରେ ରୁହ। ଏ ଆରେ ଶେଖର, କ'ଣ ହଉଛି? ହାଁ, ଏ ଗୋଟେ ମନ୍ଦିର ପରିସର, ଆ ଭିତରେ ବ୍ୟାଣ୍ଡ ବାଜା ଧରିକି କ'ଣ ଇଏ?
ମୁଁ ସେଇ କଥା କହୁଛି, ହେଲେ ଏମାନେ ଶୁଣିଲେ ତ ହବ। ଆମ ପରିବାର ପାଇଁ ଏଇଟା ସୁନ୍ଦର ନୁହଁ, ହେଲେ କ'ଣ ହବ, ବାପା ଯେମିତି ପୁଅ ସେମିତି। ଶୁଭ କାମ ଆଗରୁ ଗାଳି ଶୁଣିବାଟା କ'ଣ ଭଲ?
କହିଲେ କହିବ କହୁଛି, ଏଇଥିପାଇଁ ମୁଁ କହିନି। ହେଲା ତ?
କ'ଣ ହେଲା ତ? ନାଇଁ ନାଇଁ, କ'ଣ ହେଲା ତ? ମୁଁ ଆପଣଙ୍କୁ କହୁନି, ମୁଁ ମୋ ସ୍ୱାମୀକୁ କହୁଛି।
ଓହୋ, ଆରେ ଆଜି ଗୋଟେ ଶୁଭ ବେଳା ଅଛି, ଦିନରେ କ'ଣ ସବୁ ସ୍ୱାମୀ କହିବା କଥା?
କାହିଁ କହିବନି ଭାଇ, କାହିଁ କହିବନି ମତେ ଟିକେ କହିଲ? ଯଦି ସିଏ ନ ଶୁଣେଇବ ଆଉ କଣ ଦାଣ୍ଡ ଲୋକ ଆସିକି ଶୁଣିଲେ ଭଲ ଲାଗିବ? ସିଏ ତା ସ୍ୱାମୀକୁ ଶୁଣେଇବ ଆଉ ମୁଁ ମୋ ସ୍ୱାମୀକୁ କହିବି।
ସମସ୍ତେ କ'ଣ ଏଇଠି ଛିଡ଼ା ହେଇଛ? ଭିତରକୁ ଯିବନି କି? ଆଉ ସନ୍ଧ୍ୟା, ସନ୍ଧ୍ୟା କୁଆଡ଼େ ଗଲା?
ସନ୍ଧ୍ୟା ତ ଏଠି ନାହିଁ।
କୁଆଡ଼େ ଗଲା?
କ'ଣ ହେଲା ସନ୍ଧ୍ୟା? ସେ ତତେ କ'ଣ କହୁଥିଲେ?
ପାଣି ପିଇବା ପାଇଁ ମାଗିଲେ ଆଉ।
ରକ୍ତ! ତୁ କ'ଣ କଲୁ କହିଲୁ? ଆଜି ଭଳିଆ ଦିନରେ ତୁ ସାଧୁଙ୍କୁ ରଗେଇ ଦେଲୁ। ସାଧାରଣ ପାଣି ଘଡ଼ାଟେ ବି ଟିକେ ଦେଇପାରିଲୁନି। ଦେଖ, ଆଜି ଭଳି ଦିନରେ ତୋ ଦେହରୁ ରକ୍ତ ବାହାରିଲା। ଏସବୁ ଅଶୁଭ ଲକ୍ଷଣ ସନ୍ଧ୍ୟା। ଏସବୁ ମନର କଥା, ସବୁ ଭ୍ରାନ୍ତ ଧାରଣା, ଏସବୁ ମୁଣ୍ଡ ଭିତରେ ପୁରାନା। ଚାଲ ବାହାରକୁ ଚାଲ, ଗୋଡ଼ରେ ବ୍ୟାଣ୍ଡେଡ୍ ଲଗେଇଦେବା। ଆ।
ନାଇଁ ବୋଉ, ମୋର କିଛି ବି ହେଇନି।
କି କଥା କହୁଛୁ ସନ୍ଧ୍ୟା? ଗୋଡ଼ରୁ ରକ୍ତ ବାହାରୁଛି ଆଉ କହୁଛୁ କ'ଣ କିଛି ବି ହେଇନି? ଶୁଣ ସନ୍ଧ୍ୟା, ସେ ସାଧୁ ବାବା ଯଦି ସତରେ ସାଧୁ ହେଇଥାନ୍ତେ ନା, ତାହେଲେ ତୋ ପ୍ରତି ସହାନୁଭୂତି ଦେଖେଇଥାନ୍ତେ, କାହିଁକି ନା ଏସବୁ ତ ତାଙ୍କରି ପାଇଁ ହେଲା ନା।
ବୋଉ, ଏ ସାମାନ୍ୟ କଥାକୁ ଏତେ ବଡ଼ କରି କାହିଁ କହୁଛୁ? ସାମାନ୍ୟ ଖଣ୍ଡିଆ ତ ହେଇଛି, ଟିକେ ରକ୍ତ ବାହାରିଛି। ଏତିକି ଟିକେ ରକ୍ତ ବାହାରିଲେ କ'ଣ ମୁଁ ମରିଯିବି?
ନାଇଁ ସନ୍ଧ୍ୟା, ଆଜି ଭଳି ଦିନରେ ଏମିତି ଅଶୁଭ କଥା ପାଟିରେ ଧରନ୍ତିନି। ମନ ଦୁଃଖ କରନା, ମନ ଶୁଖାନା। ଚାଲ, ପ୍ରତ୍ୟୁଷ ଅପେକ୍ଷା କରିଥିବେ, ଯିବା ଆ।
ତମର ପୁଣି କ'ଣ ହେଲା?
ଜାଣିନି, ଆଗରୁ ବାହାଘର ପାଇଁ ଯୋଉ ଏନ୍ଜାଇଟି ଥିଲା, ସେଇ ଯୋଗୁଁ ଟ୍ରମା ଏଫେକ୍ଟିଭ ଏବେ ବି ଅଛି।
ବ୍ୟସ୍ତ ହୁଅନି, ଏଥର ସବୁ ଭଲ ହବ, ସବୁ ଠିକ ହବ।
ଆକ୍ଚୁଆଲି ସାମ୍ନାରେ ଭଉଣୀ ଜ୍ୱାଇଁଙ୍କୁ ଦେଖିଲି ତ, ସେଇଥିପାଇଁ ଏକ୍ସାଇଟମେଣ୍ଟରେ ହ୍ୱିସଲ ବାହାରି ପଡ଼ିଲା ଖୁସିରେ।
ରାଗିଣୀ, ତମେ ଆଜି ବି ଟଣା ଓଟରା କରିବ ନା କ'ଣ? ଆରେ ମାଇଁ ସେପଟେ ଅଛନ୍ତି, ସମସ୍ତେ ସେପଟକୁ ଯାଇଛନ୍ତି ପରା।
ସମସ୍ତେ ସେପଟକୁ ଯାଇଛନ୍ତି, ତେଣୁ ଆମର ସେପଟେ ଯାଇକି ଅଧିକା କିଛି କରିବା ନାହିଁ। କିନ୍ତୁ ସନ୍ଧ୍ୟା, ତାଙ୍କର ମୁହଁ କାହିଁକି ଏମିତି ଶୁଖିଛି?
ସିମ୍ପଲ କଥା, ଏତେ ସଂଘର୍ଷ ପରେ ସେ ଯାହାକୁ ଭଲ ପାଇଛନ୍ତି ତାଙ୍କ ସହିତ ଏନଗେଜମେଣ୍ଟ ହେବାକୁ ଯାଉଛି, 7 ଦିନ ପରେ ବାହାଘର, ତ ଛାତି ତ ଧକ ଧକ ହବ ନା।
ଡବୁ, ତମେ ବୁଝୁନ, ଏଇଟା ତାଙ୍କଠୁ ବି ଅଲଗା ଆଉ ଅଧିକ ବି।
ଖରାପ ଖରାପ ଭାବିଲେ ଖରାପ ହିଁ ହବ। ତମେ ସବୁବେଳେ ଖରାପ କାହିଁକି ଭାବୁଛ? ଅନ୍ତତଃ ଆଜି ଭଳିଆ ଦିନରେ ଟିକେ ଭଲ ତ ଭାବ। Please please Ragini, please.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।